ଭାରତ ମାତାର ଏକ ଯୋଗ୍ୟ ସନ୍ତାନ ଥିଲେ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ। ତାଙ୍କର ନୀତି ଓ ଆଦର୍ଶ ପାଇଁ ସାରା ଭାରତବର୍ଷରେ ସେ ମ୍ୟାନ୍ ଅଫ୍ ପିସ୍ ଭାବେ ପରିଚିତ। ସେ ଶାନ୍ତି, ସହନଶୀଳତା ଓ ସରଳତାର ପ୍ରତୀକ ଥିଲେ। ଜୟ ଯବାନ ଜୟ କିଷାନ ସ୍ଲୋଗାନ ପାଇଁ ସାରା ଭାରତବାସୀଙ୍କ ହୃଦୟରେ ସେ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିଛନ୍ତି। ଜଣେ ସ୍ୱାଧୀନତା ସଂଗ୍ରାମୀ ଓ ଶ୍ରେଷ୍ଠ ରାଜନେତା ଭାବେ ଭାରତ ଇତିହାସରେ ତାଙ୍କ ନାଁ ଲିପିବଦ୍ଧ ହୋଇ ରହିଛି। ନିଜର ଦୂରଦୃଷ୍ଟି ସମ୍ପନ୍ନ ସ୍ୱଭାବ ଓ ତାଙ୍କ ଭିତରେ ସମାହିତ ହୋଇଥିବା ଅସାଧାରଣ ଇଚ୍ଛାଶକ୍ତି ପାଇଁ ଦେଶକୁ ପ୍ରଗତି ଦିଗରେ ଅଗ୍ରସର କରାଇବାରେ ତାଙ୍କର ଯଥେଷ୍ଟ ଅବଦାନ ରହିଛି। ଆଜି ଭାରତ ସାରା ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର 117ତମ ଜନ୍ମବାର୍ଷିକୀ ଉତ୍ସବ ଅତି ଗର୍ବର ସହ ପାଳନ କରାଯାଉଛି। ଅକ୍ଟୋବର 2, 1904ରେ ଉତ୍ତରପ୍ରଦେଶର ବାରାଣାସୀ ନିକଟସ୍ଥ ମୁଗଲ ସରାଇରେ ରାମଦୁଲାରୀ ଦେବୀ ଏବଂ ଶାରଦା ପ୍ରସାଦ ଶ୍ରୀବାସ୍ତବଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ ଶାସ୍ତ୍ରୀଜୀ। ଛୋଟବେଳୁ ଦାରିଦ୍ରତା ଭିତରେ ତାଙ୍କ ଜୀବନ କଟିଥିଲେ ମଧ୍ୟ ପାଠ ପଢ଼ା ପ୍ରତି ତାଙ୍କର ଦୁର୍ବଳତା ଥିଲା। ପାଖରେ ପର୍ଯ୍ୟାପ୍ତ ଅର୍ଥ ନଥିବାରୁ ପାଠ ପଢ଼ିବା ପାଇଁ ଶାସ୍ତ୍ରୀଜୀ କେତେବେଳେ ଖାଲି ପାଦରେ ମାଇଲି ମାଇଲି ପଥ ଅତିକ୍ରମ କରିଛନ୍ତି ତ ଆଉ କେତେବେଳେ ମୁଣ୍ଡରେ ବହି ବସ୍ତାନି ଲଦି ଗଙ୍ଗା ନଦୀ ପାର ହୋଇଛନ୍ତି। ନିଜର ଦକ୍ଷତା, ପାରଦର୍ଶିତା ଓ ଶାସ୍ତ୍ର ଜ୍ଞାନରେ ପାଣ୍ଡିତ୍ୟ ଅର୍ଜନ କରିଥିବାରୁ ଲାଲ ବାହାଦୁର 1926 ମସିହାରେ କାଶୀ ବିଦ୍ୟାପୀଠ ବିଶ୍ୱବିଦ୍ୟାଳୟରେ ଶାସ୍ତ୍ରୀ ଉପାଧିରେ ଭୂଷିତ ହୋଇଥିଲେ। ସେ ନିଜ ଜୀବନରେ ବାପୁଜୀଙ୍କ ଦ୍ୱାରା ପ୍ରଭାବିତ ହୋଇ 16 ବର୍ଷ ବୟସରେ ସେ ଦେଶର ମୁକ୍ତି ସଂଗ୍ରାମରେ ନିଜକୁ ସାମିଲ କରିଥିଲେ। ସେ ସମାଜରେ ପ୍ରଚଳିତ ଜାତିପ୍ରଥା ଓ ଅସ୍ପୃଶ୍ୟତାର ବିରୋଧ କରୁଥିଲେ। ଏଥିପାଇଁ ସେ ନିଜ ନାମ ଲାଲ ବାହାଦୁର ଶ୍ରୀବାସ୍ତବରୁ ଶ୍ରୀବାସ୍ତବ ହଟାଇବା ପାଇଁ ନିଷ୍ପତ୍ତି ନେଇଥିଲେ। 1964ରେ ସେ ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ ଭାବେ ଦେଶର ଦାୟିତ୍ୱ ନେଇଥିଲେ। 1965 ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଦେଶର ନେତୃତ୍ୱ ନେଇଥିଲେ। ଏହି ସମୟରେ ଦେଶରେ ଦେଖାଦେଇଥିବା ଖାଦ୍ୟ ଅଭାବ ସଙ୍କଟ ପରିସ୍ଥିତିରେ ଦେଶବାସୀଙ୍କ ସହ ଠିଆ ହୋଇଥିଲେ। ଖାଦ୍ୟ ଅଭାବ ହେତୁ ନିଜ ବେତନ ରଦ୍ଦ କରିବା ସହ ନିଜ ବାସଭବନରେ କ୍ଷେତ କାମ ଆରମ୍ଭ କରିଥିଲେ ଓ ନିଜ ପରିବାରର ମାସିକ ଖର୍ଚ୍ଚରେ ମଧ୍ୟ ପ୍ରତିବନ୍ଧକ ଲଗାଇଥିଲେ। ସେ ଏମିତି ଏକ ବ୍ୟକ୍ତି ଥିଲେ, ଯାହାଙ୍କର ଆହ୍ୱାନରେ ସମ୍ପୂର୍ଣ୍ଣ ଦେଶବାସୀ ଗୋଟିଏ ଦିନ ପାଇଁ ଉପବାସ ପାଳନ କରିଥିଲେ। ତାଙ୍କ ରାଜନୈତିକ ଜୀବନରେ ସେ ସର୍ବଦା କୃଷକ ଓ ଯବାନମାନଙ୍କୁ ପ୍ରାଥମିକତା ଦେଇଥିଲେ। କୃଷକଙ୍କ ସମୃଦ୍ଧତା ତଥା ଖାଦ୍ୟଶସ୍ୟ ଉତ୍ପାଦନରେ ଭାରତକୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ଭାରତରେ ସବୁଜ ବିପ୍ଳବକୁ ପ୍ରୋତ୍ସାହିତ କରିଥିଲେ। ଏହା ସହ କ୍ଷୀର ଉତ୍ପାଦନକୁ ସମର୍ଥନ କରି ଶାସ୍ତ୍ରୀଜୀ ହ୍ୱାଇଟ୍ ବିପ୍ଳବ ଅଭିଯାନ ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ହେବା ପରେ ମଧ୍ୟ ସେ ଅତି ସରଳମୟ ଜୀବନ ଅତିବାହିତ କରୁଥିଲେ। ତାଙ୍କ ଜୀବନ କାହାଣୀ ଆଜିର ପ୍ରତିଟି ଭାରତୀୟଙ୍କ ପାଇଁ ପ୍ରେରଣାଦାୟୀ ଅଟେ। ଦେଶ ହିତ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଶାସ୍ତ୍ରୀ ସର୍ବଦା ନିଜ ମୂଲ୍ୟବୋଧ, ନୀତି ଓ ଆଦର୍ଶ ପାଇଁ ଦେଶବାସୀଙ୍କ ହୃଦୟରେ ସ୍ମରଣୀୟ ହୋଇ ରହିବେ। ଆଜି ଏହି ମହାନ ବ୍ୟକ୍ତିଙ୍କ ଜନ୍ମବାର୍ଷିକ ଅବସରରେ ତାଙ୍କ ଚରଣାମୃନ୍ଦରେ ଆମ ପରିବାର ତରଫରୁ ନମ୍ର ଶ୍ରଦ୍ଧାଞ୍ଜଳି।